ପୁରୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ କରିବେ। ଶ୍ରୀଜୀଉଙ୍କ ଦର୍ଶନ କରି ସେ ପୂଜାର୍ଚ୍ଚନା କରିବେ। ବର୍ତ୍ତମାନ 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ତାଙ୍କ ସହିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ ଏବଂ ଭୁବନେଶ୍ୱରରେ ଅନେକ କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯାଉଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ପୁରୀରେ ପହଞ୍ଚିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ବର୍ତ୍ତମାନ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପୂଜାର୍ଚ୍ଚନା କରିବେ। ନିର୍ମଲା ସୀତାରମଣଙ୍କ ସହ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସେ ପୁରୀ ଗସ୍ତରେ ଅଛନ୍ତି ଏବଂ ଭୁବନେଶ୍ୱରରେ ଏବଂ ପୁରୀରେ ଅନେକ କାର୍ଯ୍ୟକ୍ରମ ରହିଛି। ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ କେନ୍ଦ୍ରମନ୍ତ୍ରୀ ବ୍ଲୁ ଫ୍ଲାଗ ବିଚ୍ରେ ମେରି ମାଟି ମେରା ଦେଶ ବିଷୟବସ୍ତୁ ଉପରେ ନିର୍ମିତ ବାଲୁକା କଳାକୃତି ପ୍ରଦର୍ଶନ କରିବେ। ଏହାପରେ ପେଣ୍ଠକଟା ନିକଟସ୍ଥ କେନ୍ଦ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟର ସଦାଶିବ କ୍ୟାମ୍ପସ ପରିସରରେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହେବେ। ବୃକ୍ଷରୋପଣ କରିବା ସହିତ ପଞ୍ଚପ୍ରାଣ ଶପଥ ମଧ୍ୟ ଗ୍ରହଣ କରିବେ। ଏହା ସହିତ ଭୁବନେଶ୍ୱରରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ବର୍ତ୍ତମାନ ଆମେ ଚିତ୍ର ଦେଖିପାରୁଛୁ ସିଧାସଳଖ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ପୁରୀରେ ପହଞ୍ଚିଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରିବେ ଆଉ କିଛି ସମୟ ଭିତରେ।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ତାଜା ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସମ୍ବିତ ପାତ୍ର ମଧ୍ୟ ଅଛନ୍ତି, ଯିଏକି ଦଳର ଯୋଉ ରହିଛନ୍ତି ମୁଖପାତ୍ର। ଏଥିସହିତ ଶ୍ରୀମନ୍ଦିର ସେବାୟତ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଉଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଅରୁଣ ସ୍ତମ୍ଭ ନିକଟରେ ପ୍ରଣାମ କରୁଛନ୍ତି। ଏଥିସହିତ ସମ୍ପୂର୍ଣ୍ଣ ଯୋଉ ରହିଛନ୍ତି ଦଳୀୟ କର୍ମୀମାନେ ମଧ୍ୟ ଅତି ଉତ୍ସାହିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଆସି ସିଂହଦ୍ୱାରରେ ଅପେକ୍ଷା କରିଥିଲେ। ଏଥିସହିତ ଶ୍ରୀମନ୍ଦିର ସେବାୟତ ମଧ୍ୟ ତାଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ ବସ୍ତ୍ର ପ୍ରଦାନ କରି ଶ୍ରୀମନ୍ଦିର ମଧ୍ୟକୁ ପାଛୋଟି ନେଉଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଦର୍ଶନ କରିବେ ମହାପ୍ରଭୁଙ୍କୁ ଏବଂ ଏଥିସହିତ ସମ୍ପୂର୍ଣ୍ଣ ଆଜି ନୀତିକାନ୍ତି ଯାହାକି ସରଳ ହୋଇଛି ଏବଂ ଇଏ ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହିତ ରହିଛନ୍ତି ସମ୍ବିତ ପାତ୍ର ଏବଂ ପୁରୀ ବିଧାୟକ ସମେତ ବରିଷ୍ଠ ନେତା ଏବଂ ଯୁବ ନେତାମାନେ ମଧ୍ୟ ରହିଛନ୍ତି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରବେଶ କରିସାରିଛନ୍ତି ଅର୍ଥମନ୍ତ୍ରୀ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଦର୍ଶନ ସାରି ବ୍ଲୁ ଫ୍ଲାଗ ବିଚ୍ ଯେଉଁ ରହିଛି ଷ୍ଟାଣ୍ଡାର୍ଡ କାର୍ଯ୍ୟକ୍ରମ, ତାହାକୁ ମଧ୍ୟ ପରିଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ସଦାଶିବ କ୍ୟାମ୍ପସ ଯିବେ। ସେଠାରେ ମେରା ମାଟି ମେରା ଦେଶ ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାପରେ ଯଦି ଆମେ ଦେଖିବା, ବୀରହରେକୃଷ୍ଣପୁର ଯୋଉ ଯିବେ ଜୟରାଜଙ୍କ ଜନ୍ମସ୍ଥାନକୁ, ସେଠାରେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ।
ନିହାତି, ଯେମିତି ଆମେ ସିଧାସଳଖ ଚିତ୍ର ପିଣ୍ଟୁ ଦେଖୁଛୁ, ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ପୁରୀରେ ପହଞ୍ଚିଛନ୍ତି, ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ସେ ପ୍ରବେଶ କରୁଛନ୍ତି। ତାଙ୍କ ସାଥିରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଅଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ, ପୂଜାର୍ଚ୍ଚନା କରିବେ। ଇଏ ସିଧାସଳଖ ଚିତ୍ର। ପୁରୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ମନ୍ଦିର ଭିତରକୁ, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ନିର୍ମଲା ସୀତାରମଣ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପୂଜାର୍ଚ୍ଚନା କରିବେ। ଇଏ ହେଉଛି ପୁରୀରୁ ସିଧାସଳଖ ଚିତ୍ର ଏବଂ ଏହାପରେ ପୁରୀରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଭୁବନେଶ୍ୱର ଏବଂ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି, ଶ୍ରୀମନ୍ଦିର ଭିତରକୁ ସେ ପ୍ରବେଶ କରିସାରିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ। ପିଣ୍ଟୁ ସାହୁ ଲଗାତାର ଆମ ପୁରୀ ରିପୋର୍ଟର ରହିଛନ୍ତି, ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଯେମିତି ଆମେ ଚିତ୍ର ଦେଖାଉଥିଲୁ ଦର୍ଶକଙ୍କୁ, ଶ୍ରୀମନ୍ଦିର ଭିତରକୁ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରବେଶ କରିସାରିଛନ୍ତି, ମହାପ୍ରଭୁଙ୍କ ଆଶିଷ ଲାଭ କରିବେ, ପୂଜାର୍ଚ୍ଚନା କରିବେ ଓ ପୁରୀରେ ଅନେକ କାର୍ଯ୍ୟକ୍ରମ ଆଜି ରହିଛି ଦିନ ତମାମ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପୁରା ବ୍ୟବସ୍ଥା କିଭଳି ରହିଛି ପିଣ୍ଟୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଅର୍ଥମନ୍ତ୍ରୀଙ୍କ ଆଗମନ ହେଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାରଣ ବିଭିନ୍ନ ସ୍ଥାନରେ ଯେଉଁ ସବୁ ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମରେ ଯେଭଳି ଭାବେ କୌଣସି ଅସୁବିଧା ନ ହୁଏ, ଅର୍ଥାତ୍ ଟ୍ରାଫିକ ପରିଚାଳନା କଥା କୁହନ୍ତୁ, ଅନ୍ୟପଟେ ଯଦି ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଯେଉଁ ସବୁ ରୁଟରେ ସେମାନେ ଗତି କରିବେ, ରୁଟ କିଭଳି ଭାବେ କ୍ଲିୟର ରହିବ, ଟ୍ରାଫିକ କ୍ଲିୟର ରହିବ, ଏ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। କିନ୍ତୁ ଯଦି ଆମେ ଦେଖିବା, ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଲା ପରେ ସେଠାରେ ଯୋଉ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସିଧାସଳଖ ବ୍ଲୁ ଫ୍ଲାଗ ବିଚ୍ ଯିବେ। ଏନେଇ ବ୍ୟାପକ କାର୍ଯ୍ୟକ୍ରମ ଯୋଉ ସବୁ ରହିଛି, ଆଜି ଦିନ ତମାମ ଯୋଉ ସବୁ କାର୍ଯ୍ୟକ୍ରମ ରହିଛି, ଯାହାକି ଯେଉଁ ସବୁ କାର୍ଯ୍ୟକ୍ରମ ଯୋଗ ଦେବା ପରେ ସିଧାସଳଖ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର ମଧ୍ୟ ସୂଚନା ରହିଛି। ଏନେଇ ଶ୍ରୀମନ୍ଦିରରେ ବର୍ତ୍ତମାନ ଯଦି ଆମେ ଦେଖିବା, ଗୋଟେ ପଟେ ସର୍ବସାଧାରଣ ଦର୍ଶନ କିଛି ସମୟ ପାଇଁ ବନ୍ଦ କରାଯାଇଛି, କାହିଁକିନା ଅର୍ଥମନ୍ତ୍ରୀ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟକୁ। ଭକ୍ତଙ୍କ ପ୍ରବଳ ଭିଡ ମଧ୍ୟ ରହିଛି। ଗୋଟେ ପଟେ ଭକ୍ତଙ୍କୁ କିଛି ସମୟ ପାଇଁ ଅଟକା ଯାଇଛି, ଦର୍ଶନ କିଭଳି ଭାବେ ସୁରୁଖୁରୁରେ ହେଇପାରିବ।
ନିହାତି ଦର୍ଶନ କିଭଳି ସୁରୁଖୁରୁରେ କରିପାରିବେ। ପୁରୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପହଞ୍ଚିଛନ୍ତି, ଶ୍ରୀମନ୍ଦିର ଯାଇଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଶୃଙ୍ଖଳିତ ଭାବରେ ସୁରୁଖୁରୁରେ କିଭଳି ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ ଆମ।